ପ୍ରାଥମିକ ଶିକ୍ଷକ ସଂଘର ଡାକରା କ୍ରମେ ଆଜି କାଶୀନଗର ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଜିଲ୍ଲା ସଭାପତି ସୁମନ୍ତ ସିନ୍ତଳା ଓ ବ୍ଲକ ସଭାପତି ଗୋପାଳ ରାଓ, କାର୍ଯ୍ୟକାରୀ ସଭାପତି ଜଗଦୀଶ ପାତ୍ର, ସମ୍ପାଦକ ଗଣେଶ ପାଣିଗ୍ରାହୀ, ଆର୍ ମଧୁକୁମାର, ପରିଡି ମୋହନ ରାଓ, ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପହଞ୍ଚି ବିଇଓଙ୍କ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଆଜିଠାରୁ ବିଭିନ୍ନ ଦାବି ପୂରଣ ହେବା ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନିଆଯାଇଥିବା ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। ପୁରୁଣା ପେନ୍ସନ ଲାଗୁ, ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ, 4200 ଗ୍ରେଡ୍ ପେ ପ୍ରଦାନ, ଚୁକ୍ତି ପ୍ରଥା ଉଚ୍ଛେଦ, କ୍ୟାଡର ପ୍ରଥା ଉଚ୍ଛେଦ ଇତ୍ୟାଦି ବିଭିନ୍ନ ଦାବି ରହିଛି। ଏହି ଆନ୍ଦୋଳନକୁ ଜୋରଦାର କରି ସରକାରଙ୍କ ପାଖରୁ ହକ୍ ଛଡ଼ାଇ ଆଣିବ ବୋଲି କାର୍ଯ୍ୟକାରୀ ସଭାପତି ଶ୍ରୀ ଜଗଦୀଶ ପାତ୍ର ଆହ୍ୱାନ ଜଣାଇଛନ୍ତି।
ଗତ 2022 ମସିହାରୁ, 2017 ମସିହାରୁ ଆମେ ଷ୍ଟ୍ରଗଲ୍ କରିକି ଆସୁଛୁ। ସରକାରଙ୍କୁ ବାରମ୍ବାର ଆମେ ଜଣାଉଛୁ। ସରକାର ଆମକୁ ପ୍ରତିଶ୍ରୁତି ଦେଉଛି, କିନ୍ତୁ ଆମର କାର୍ଯ୍ୟ ହାସଲ ଆମେ ହେଇପାରୁନୁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣାଇଛୁ, ସଚିବଙ୍କୁ ଆମେ ଜଣାଇଛୁ, ଏଜୁକେସନ୍ ମିନିଷ୍ଟରକୁ ଜଣାଇଛୁ। ଆମକୁ କହୁଛନ୍ତି, ଆମକୁ ବଦନାମୀ ବୁଲାଉଛନ୍ତି, ଆପଣଙ୍କର କାମ ହେବ, ଆପଣ ଯାଆନ୍ତୁ ବୋଲି କହୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର କାମ ହାସଲ ହେଇପାରୁନି। ଏବେ ଯେଉଁ ଗୁରୁ ଦିବସରେ ମଧ୍ୟ ଆମର ଏ ମଧ୍ୟରେ ଗତ 2023 ମସିହା ନଭେମ୍ବର ମାସିଆରେ ଆମେ ଯେଉଁ ଷ୍ଟ୍ରାଇକ୍ କରୁଥିଲୁ, 4 ଦିନ କାଳ ଆମେ ସେଠି ଲକ୍ଷ ଲକ୍ଷ ଶିକ୍ଷକ ସେଠି ଦିନ ରାତି ଆମେ ରହିଲୁ। ସରକାର ଆମକୁ ଗୋଟେ ପ୍ରତିଶ୍ରୁତି ଗୋଟେ ଲେଖିକି ଦେଲା, ତୁମର କାମ ହେଇଯିବ, ଆମେ ଗୋଟେ ହାଇ ପାୱାର କମିଟି ଆମେ ବସେଇ ବୋଲି କହିଲେ। ଆମକୁ ଡାକିଲେ, ସବୁ ଆଲୋଚନା ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଯେକୌଣସି କାମ ହେଇପାରିଲା ନାହିଁ। ଆମେ ଭାବିଲୁ ଯେଉଁ ଗୁରୁ ଦିବସ ଦିନ ପୂର୍ବରୁ ଆମକୁ ଯାହା କିଛି ଗୁରୁ ଗୋଟେ ପବିତ୍ର ଦିବସ ଗୁରୁ, ସେ ଗୁରୁ ଦିବସ ଦିନ କ'ଣ ଗୋଟେ ସରକାର ଆମକୁ ଆମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଦେବ ବୋଲି। କିନ୍ତୁ ସେଇଦିନ ମଧ୍ୟ ଆମେ ପୁରାପୁରି ହତାଶ ହେଇଗଲୁ। ସେଥିପାଇଁ ଆମର ଷ୍ଟେଟ୍ ସଂଘ ଆଦେଶ ଅନୁକ୍ରମେ, ଆମର ଡିଷ୍ଟ୍ରିକ୍ଟ ସଂଘ ଆଦେଶ ଅନୁକ୍ରମେ ଆଜି ଆମେ ଏଠି ଧାରଣାରେ, କାର୍ଯ୍ୟବନ୍ଦ ଆନ୍ଦୋଳନରେ ଆମେ ବସୁଛୁ। ଆମର ଯେଉଁ କାର୍ଯ୍ୟ, ଆମର ଯେଉଁ ନ୍ୟାଯ୍ୟ ଦାବି ତିନିଟା ଆମେ ହାସଲ ନ ହେବା ପର୍ଯ୍ୟନ୍ତ ଆମେ ଏଠି ଆହର୍ନିଶ ଏଠି ବସିବୁ, ଧାରଣା କରିବୁ। ଏଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ।
ଶ୍ରୀ ସିନ୍ତଳା ଆମ ନ୍ୟାଯ୍ୟ ଦାବି ହାସଲ ଆନ୍ଦୋଳନ ଜାରି ରଖିବାକୁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।